ଅଶୋଚ୍ୟାନନ୍ୱଶୋଚସ୍ୟ ପ୍ରଜ୍ଞାବାଦଶ୍ଚ ଭାଷସେ ଗତାନୁଗତାଂଶ୍ଚ ନାନୁଶୋଚନ୍ତି ପଣ୍ଡିତାଃ। ଶ୍ରୀ ଭଗବାନ କହିଲେ, ଯାହା ପାଇଁ ଶୋକ କରିବା ଅନୁଚିତ, ତୁମେ ତାହା ପାଇଁ ଶୋକ କରୁଛ ଏବଂ ପଣ୍ଡିତଙ୍କ ଭଳି କଥା କହୁଛ। କିନ୍ତୁ ମୃତ ଓ ଜୀବିତଙ୍କ ପାଇଁ ପଣ୍ଡିତ ଲୋକେ ଶୋକ କରନ୍ତି ନାହିଁ। ମନୁଷ୍ୟ ଯେତେବେଳେ ସଂସାରର ପ୍ରାଣୀ ଓ ପଦାର୍ଥମାନଙ୍କୁ ଦୁଇଟି ଭାଗରେ ବିଭକ୍ତ କରିଦିଏ ଯେ ଏମାନେ ମୋର ଆଉ ସେମାନେ ମୋର ନୁହନ୍ତି, ଏମାନେ ମୋ ନିଜ କୁଟୁମ୍ବ ଆଉ ସେମାନେ ମୋର କୁଟୁମ୍ବ ନୁହନ୍ତି, ଏମାନେ ଆମ ବର୍ଣ୍ଣର ଆଉ ଏମାନେ ଆମ ବର୍ଣ୍ଣର ନୁହନ୍ତି, ଏମାନେ ଆମ ଆଶ୍ରମର ଆଉ ଏମାନେ ଆମ ଆଶ୍ରମର ନୁହନ୍ତି, ଏମାନେ ଆମ ପକ୍ଷର ଆଉ ଏମାନେ ଆମ ପକ୍ଷର ନୁହନ୍ତି ଇତ୍ୟାଦି, ସେତେବେଳେ ସେ ଶୋକାକୁଳ ହୁଏ। ଯେଉଁମାନେ ଆମର, ସେମାନଙ୍କ ପ୍ରତି ମମତା, କାମନା, ପ୍ରୀତି ଓ ଆସକ୍ତି ହୁଏ। ଏହି ମମତା, କାମନା ପ୍ରଭୃତିରୁ ଶୋକ, ଚିନ୍ତା, ଭୟ, ଉଦ୍ବେଗ, ଅସ୍ଥିରତା, ସନ୍ତାପ ଇତ୍ୟାଦି ଦୋଷ ଜାତ ହୁଏ। ଏପରି କୌଣସି ଦୋଷ ବା ଅନର୍ଥ ନାହିଁ ଯାହା ମମତା, କାମନା ଆଦିରୁ ଜାତ ନ ହୁଏ। ଏହା ହେଉଛି ସିଦ୍ଧାନ୍ତ। ଗୀତାରେ ସର୍ବପ୍ରଥମେ ଧୃତରାଷ୍ଟ୍ର କହିଛନ୍ତି ଯେ ମୋ ପୁତ୍ରମାନେ ଓ ପଣ୍ଡୁପୁତ୍ରମାନେ ଯୁଦ୍ଧଭୂମିରେ କ'ଣ କଲେ। ଯଦ୍ୟପି ପାଣ୍ଡବ ଧୃତରାଷ୍ଟ୍ରଙ୍କୁ ନିଜ ପିତାଙ୍କଠାରୁ ବି ଅଧିକ ଆଦର ଦୃଷ୍ଟିରେ ଦେଖୁଥିଲେ, ତଥାପି ଧୃତରାଷ୍ଟ୍ରଙ୍କ ମନରେ ନିଜ ପୁତ୍ରମାନଙ୍କ ପ୍ରତି ମମତା ଥିଲା। ତେଣୁ ସେ ନିଜ ପୁତ୍ର ଓ ପାଣ୍ଡୁପୁତ୍ରଙ୍କ ମଧ୍ୟରେ ତାଙ୍କର ଭେଦଭାବ ପୂର୍ବକ ପକ୍ଷପାତିତା ଥିଲା ଯେ ଏମାନେ ମୋର ଆଉ ଏମାନେ ମୋର ନୁହନ୍ତି। ଯେଉଁ ମମତା ଧୃତରାଷ୍ଟ୍ରଙ୍କଠାରେ ଥିଲା, ସେହି ମମତା ଅର୍ଜୁନଙ୍କଠାରେ ମଧ୍ୟ ଜାତ ହେଲା। କିନ୍ତୁ ଅର୍ଜୁନଙ୍କର ସେହି ମମତା ଧୃତରାଷ୍ଟ୍ରଙ୍କ ମମତା ସଙ୍ଗେ ସମାନ ନଥିଲା। ଧୃତରାଷ୍ଟ୍ରଙ୍କ ଭଳି ଅର୍ଜୁନଙ୍କଠାରେ ପକ୍ଷପାତ ନଥିଲା। ତେଣୁ ସେ ସମସ୍ତଙ୍କୁ ସ୍ୱଜନ ବୋଲି କହିଛନ୍ତି, ଧୋଷ୍ଟେ ମୋ ସ୍ୱଜନମ୍, ଏବଂ ଦୁର୍ଯ୍ୟୋଧନ ଆଦିଙ୍କୁ ବି ସ୍ୱଜନ ବୋଲି କହିଛନ୍ତି, ସ୍ୱଜନ ହିଁ କଥଂ ତ୍ୱାହା ସୁଖିନଃ ସାମେ ମାଧବ। ତାତ୍ପର୍ଯ୍ୟ ହେଉଛି, ସମସ୍ତ କୁରୁବଂଶୀଙ୍କ ପ୍ରତି ଅର୍ଜୁନଙ୍କ ମମତା ଥିଲା ଏବଂ ସେହି ମମତା ଯୋଗୁଁ ହିଁ ସେମାନଙ୍କ ମରଣ ଆଶଙ୍କାରେ ତାଙ୍କର ଶୋକ ହେଉଥିଲା। ଏହି ଶୋକକୁ ଦୂର କରିବା ପାଇଁ ଭଗବାନ ଅର୍ଜୁନଙ୍କୁ ଗୀତା ଉପଦେଶ ଦେଇଛନ୍ତି, ଯାହାକି ଆଲୋଚ୍ୟ 1100 ଶ୍ଲୋକରୁ ଆରମ୍ଭ ହୋଇଛି। ଗୀତାର ଶେଷରେ ଭଗବାନ ଏହି ଶୋକକୁ ଅନୁଚିତ ଦର୍ଶାଇ କହିବେ ଯେ ତୁମେ କେବଳ ମୋର ଆଶ୍ରୟ ନିଅ, ଶୋକ କର ନାହିଁ, ମା ଶୁଚ। କାରଣ ସଂସାରର ଆଶ୍ରୟରୁ ହିଁ ଶୋକ ହୁଏ। ଅନନ୍ୟ ଭାବରେ ମୋର ଆଶ୍ରୟ ନେଲେ ତୁମର ଶୋକ, ଚିନ୍ତା ଇତ୍ୟାଦି ସବୁ କିଛି ଦୂର ହୋଇଯିବ। ଅଶୋଚ୍ୟାନନ୍ୱଶୋଚସ୍ତ୍ୱମ୍। ସଂସାରରେ ଦୁଇଟି କଥା ଦେଖାଯାଏ, ସତ୍ ଓ ଅସତ୍, ଶରୀରୀ ଓ ଶରୀର। ଏ ଦୁଇଟି ମଧ୍ୟରୁ ଶରୀରୀ ଅବିନାଶୀ ଆଉ ଶରୀର ବିନାଶୀ। ଏ ଦୁଇଟି ଯାକ ଅଶୋଚ୍ୟ। ଅବିନାଶର ଆଦୌ ବିନାଶ ହୁଏ ନାହିଁ, ତେଣୁ ତା ପାଇଁ ଶୋକର ପ୍ରଶ୍ନ ଉଠୁନାହିଁ ଏବଂ ବିନାଶୀର ବିନାଶ ଅନୁକ୍ଷଣ ହୋଇଥାଏ, ତାହା କ୍ଷଣମାତ୍ରେ ବି ସ୍ଥାୟୀ ରୂପେ ରହେ ନାହିଁ, ତେଣୁ ତା ପାଇଁ ମଧ୍ୟ ଶୋକର ପ୍ରଶ୍ନ ଉଠୁନାହିଁ। ତାତ୍ପର୍ଯ୍ୟ ହେଲା, ଶରୀର ପାଇଁ ଶୋକ କରାଯାଇ ପାରିବ ନାହିଁ କି ଶରୀର ପାଇଁ ମଧ୍ୟ ଶୋକ କରାଯାଇ ପାରିବ ନାହିଁ। କେବଳ ଅବିବେକିତା ହିଁ ଶୋକ ହେବାର ମୂଳ କାରଣ। ଜନ୍ମ, ମୃତ୍ୟୁ, ଲାଭ, ହାନି ଇତ୍ୟାଦି ରୂପରେ ଯାହା କିଛି ପରିସ୍ଥିତି ମନୁଷ୍ୟ ସମ୍ମୁଖକୁ ଆସୁଛି, ତାହା ପ୍ରାରବ୍ଧ ଅର୍ଥାତ୍ ନିଜ କୃତକର୍ମର ଫଳ। ସେହି ଅନୁକୂଳ ଓ ପ୍ରତିକୂଳ ପରିସ୍ଥିତିକୁ ନେଇ ଶୋକ କରିବା, ସୁଖୀ ଦୁଃଖୀ ହେବା କେବଳ ମୂର୍ଖତା। କାରଣ ଅନୁକୂଳ ପରିସ୍ଥିତି ଆସୁ ବା ପ୍ରତିକୂଳ ପରିସ୍ଥିତି ଆସୁ, ତାହାର ଆଦି ଓ ଅନ୍ତ ହୁଏ, ଅର୍ଥାତ୍ ସେହି ପରିସ୍ଥିତି ପ୍ରଥମେ ନଥିଲା ଓ ଶେଷରେ ରହିବ ନାହିଁ। ଯେଉଁ ପରିସ୍ଥିତି ଆରମ୍ଭରେ ଓ ଶେଷରେ ରହେ ନାହିଁ, ତାହା ମଝିରେ କ୍ଷଣମାତ୍ରେ ବି ସ୍ଥାୟୀ ରହେ ନାହିଁ। ଯଦି ସ୍ଥାୟୀ ରହୁଥାନ୍ତା, ତେବେ ନଷ୍ଟ ହୁଅନ୍ତା କିପରି? ଆଉ ଯଦି ନଷ୍ଟ ହେଉଥାନ୍ତା, ତେବେ ସ୍ଥାୟୀ ରୁହନ୍ତା କିପରି? ଏପରି ପ୍ରତିକ୍ଷଣ ବିନାଶଶୀଳ ଅନୁକୂଳ ବା ପ୍ରତିକୂଳ ପରିସ୍ଥିତିକୁ ନେଇ ହର୍ଷ ଓ ଶୋକ କରିବା ଓ ସୁଖୀ ବା ଦୁଃଖୀ ହେବା କେବଳ ମୂର୍ଖତା। ପ୍ରଜ୍ଞାବାଦାଶ୍ଚ ଭାଷସେ। ଏକ ପକ୍ଷରେ ତୁମେ ପଣ୍ଡିତଙ୍କ ଭଳି କଥା ବଖାଣୁଛ ଆଉ ଅପର ପକ୍ଷରେ ଶୋକ ବି କରୁଛ। ସୁତରାଂ ତୁମେ କେବଳ କଥା ବଖାଣୁଛ, ବାସ୍ତବରେ ତୁମେ ପଣ୍ଡିତ ନୁହଁ। କାରଣ ଯେଉଁମାନେ ପଣ୍ଡିତ, ସେମାନେ କେବେ କାହା ପାଇଁ ଶୋକ କରନ୍ତି ନାହିଁ। କୂଳ ନାଶ ହେଲେ କୂଳଧର୍ମ ନଷ୍ଟ ହୋଇଯିବ। ଧର୍ମ ନଷ୍ଟ ହେଲେ ସ୍ତ୍ରୀମାନେ ଦୂଷିତା ହୋଇଯିବେ। ଫଳରେ ବର୍ଣ୍ଣସଙ୍କର ଜାତ ହେବେ। ଏହି ବର୍ଣ୍ଣସଙ୍କର କୁଳଘାତୀମାନଙ୍କୁ ଓ ସେମାନଙ୍କ କୂଳକୁ ନରକକୁ ନେଇଯିବେ। ପିଣ୍ଡ ଓ ପାଣି ନ ମିଳିଲେ ସେମାନେ ପିତୃପୁରୁଷଙ୍କ ମଧ୍ୟ ପତନ ହେବ। ତୁମର ଏହି ପଣ୍ଡିତପଣିଆ କଥାରୁ ମଧ୍ୟ ସିଦ୍ଧ ହେଉଛି ଯେ ଶରୀର ନାଶବାନ ଓ ଶରୀର ଅବିନାଶୀ। ଯଦି ଶରୀର ସ୍ୱୟଂ ଅବିନାଶୀ ହୋଇନଥାନ୍ତା, ତେବେ କୁଳଘାତୀ ଓ କୂଳ ନରକକୁ ଯିବାର ଭୟ ନଥାନ୍ତା ବା ପିତୃପୁରୁଷମାନଙ୍କ ପତନର ମଧ୍ୟ ଚିନ୍ତା ନଥାନ୍ତା। ତୁମକୁ କୂଳ ଓ ପିତୃପୁରୁଷଙ୍କର ଚିନ୍ତା ହୋଇଥିବାରୁ ଏବଂ ସେମାନଙ୍କର ପତନ ହେବାର ଭୟ ହୋଇଥିବାରୁ ସିଦ୍ଧ ହେଉଛି ଯେ ଶରୀର ନାଶବାନ ଓ ସେଥିରେ ରହୁଥିବା ଶରୀର ନିତ୍ୟ। ତେଣୁ ଶରୀରର ବିନାଶ ପାଇଁ ତୁମେ ଶୋକ କରିବା ଅନୁଚିତ। ଗତାସୂନ ଗତାସୂଂଶ୍ଚ। ସମସ୍ତ ପିଣ୍ଡପ୍ରାଣର ବିୟୋଗ ଅବଶ୍ୟମ୍ଭାବୀ। ସେଥିମଧ୍ୟରୁ କାହାର ପିଣ୍ଡପ୍ରାଣର ବିୟୋଗ ହୋଇଗଲାଣି ତ ଆଉ କାହାର ହେବାକୁ ଯାଉଛି। ତେଣୁ ସେମାନଙ୍କ ପାଇଁ ଶୋକ କରିବା ଅନୁଚିତ। ତୁମେ ଯେଉଁ ଶୋକ କରୁଛ, ତାହା ହେଉଛି ତୁମର ଭୁଲ। ଯେଉଁମାନେ ମରିଯାଆନ୍ତି, ସେମାନଙ୍କ ପାଇଁ ଶୋକ କରିବା ବିରାଟ ଭୁଲ। କାରଣ ମୃତ ପ୍ରାଣୀମାନଙ୍କ ନିମନ୍ତେ ଶୋକ କରୁଥିବାରୁ ସେମାନଙ୍କୁ ଦୁଃଖ ଭୋଗିବାକୁ ପଡ଼େ। ଯେପରି ମୃତମାନଙ୍କ ପାଇଁ ଦିଆଯାଇଥିବା ପିଣ୍ଡ ଜଳ ତାଙ୍କୁ ପରଲୋକରେ ମିଳେ, ସେହିପରି ମୃତାତ୍ମାଙ୍କ ପାଇଁ ଆମେମାନେ ଯେଉଁ କମ୍ଫଯୁକ୍ତ ଅଶ୍ରୁ ଗଡ଼ାଉ, ତାହା ସେମାନଙ୍କୁ ବାଧ୍ୟ ହୋଇ ଖାଇବାକୁ ପଡ଼େ। ଯେଉଁମାନେ ଏବେ ବଞ୍ଚିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଶୋକ କରିବା ଉଚିତ ନୁହେଁ। ସେମାନଙ୍କ ପାଳନ ପୋଷଣ ଓ ଥଇଥାନ କରିବା ଉଚିତ। ସେମାନଙ୍କର ଦଶା କ'ଣ ହେବ, ସେମାନଙ୍କର ଭରଣ ପୋଷଣ କିପରି ହେବ, କିଏ ସେମାନଙ୍କ ସହାୟତା କରିବ, ଏପରି ଚିନ୍ତା ଓ ଶୋକ କରିବା ସର୍ବଥା ଅନୁଚିତ। କାରଣ ଚିନ୍ତା ଓ ଶୋକ କଲେ କିଛି ଲାଭ ନାହିଁ। ମୋ ଶରୀରର ଅଙ୍ଗ ଶିଥିଳ ହୋଇପଡ଼ୁଛି, ପାଟି ଶୁଖିଯାଉଛି। ଏସବୁ ବିକାର ସୃଷ୍ଟିର ମୂଳ କାରଣ ହେଉଛି ନିଜକୁ ଶରୀର ସହିତ ଏକ ମାନିବା। କାରଣ ନିଜକୁ ଶରୀର ସହିତ ଏକ ମାନିବାରୁ ଶରୀରର ପାଳନ ପୋଷଣମାନଙ୍କର ସହିତ ଆତ୍ମୀୟତା ହୋଇଯାଇଥାଏ। ସେହି ଆତ୍ମୀୟତା ଯୋଗୁଁ କୁଟୁମ୍ବ ଲୋକଙ୍କ ମରଣ ଆଶଙ୍କାକୁ ଅର୍ଜୁନଙ୍କ ମନରେ ଚିନ୍ତା ଓ ଶୋକ ସୃଷ୍ଟି ହେଉଛି। ଚିନ୍ତା ଓ ଶୋକରୁ ହିଁ ଅର୍ଜୁନଙ୍କ ଶରୀରରେ ଉପଯୁକ୍ତ ବିକାର ପ୍ରକାଶ ପାଉଛି। ଏଥିରେ ଭଗବାନ ଗତାସୂନ ଓ ଅଗତାସୂନକୁ ଶୋକର କାରଣ ବୋଲି କହିଛନ୍ତି। ଯେଉଁମାନଙ୍କ ପ୍ରାଣ ଚାଲିଯାଇଛି, ସେମାନେ ଗତାସୂନ, ଆଉ ଯେଉଁମାନଙ୍କ ପ୍ରାଣ ନାହିଁ, ସେମାନେ ଅଗତାସୂନ ଅଟନ୍ତି। ପିଣ୍ଡ ଓ ଜଳ ନ ମିଳିଲେ ପିତୃପୁରୁଷଙ୍କ ପତନ ହୁଏ। ଏହା ଅର୍ଜୁନଙ୍କର ଗତାସୂନର ଚିନ୍ତା। ଏବଂ ଯାହା ପାଇଁ ଆମେ ରାଜ୍ୟ, ଭୋଗ ଓ ସୁଖ ଚାହୁଁଛୁ, ସେମାନେ ପ୍ରାଣ ଓ ଧନ ଆଶା ଛାଡ଼ି ଯୁଦ୍ଧରେ ଠିଆ ହୋଇଛନ୍ତି। ଏହା ଅର୍ଜୁନଙ୍କର ଅଗତାସୂନ ଚିନ୍ତା। ଏ ଦୁଇଟି ଯାକ ଚିନ୍ତା ଶରୀରକୁ ନେଇ ହେଉଛି। ଅତଏବ ଏ ଦୁଇଟି ଚିନ୍ତା ବସ୍ତୁତଃ ଏକ। କାରଣ ଗତାସୂନ ଓ ଅଗତାସୂନ ଦୁହେଁ ନାଶବାନ ଅଟନ୍ତି। ଗତାସୂନ ଓ ଅଗତାସୂନ ଏ ଦୁହିଁଙ୍କ ପାଇଁ କର୍ତ୍ତବ୍ୟ କର୍ମ କରିବା ଚିନ୍ତାର ବିଷୟ ନୁହେଁ। ଗତାସୂନଙ୍କ ପାଇଁ ପିଣ୍ଡପାଣି ଦେବା, ଶ୍ରାଦ୍ଧ ତର୍ପଣ କରିବା ହେଉଛି କର୍ତ୍ତବ୍ୟ ଏବଂ ଅଗତାସୂନଙ୍କ ପାଇଁ ଥଇଥାନର ବ୍ୟବସ୍ଥା କରିବା ଓ ନିର୍ବାହର ବ୍ୟବସ୍ଥା କରିବା ହେଉଛି କର୍ତ୍ତବ୍ୟ। କର୍ତ୍ତବ୍ୟ ଚିନ୍ତାର ବିଷୟ ନୁହେଁ, ବରଂ ତାହା ବିଚାରର ବିଷୟ। ବିଚାର ଦ୍ୱାରା କର୍ତ୍ତବ୍ୟ ଜ୍ଞାନ ହୁଏ, ମାତ୍ର ଚିନ୍ତାରେ ବିଚାର ନଷ୍ଟ ହୋଇଯାଇଥାଏ। ନାନୁଶୋଚନ୍ତି ପଣ୍ଡିତାଃ। ସତ୍ ଓ ଅସତ୍ ସମ୍ବନ୍ଧୀୟ ବିବେକବତୀ ବୁଦ୍ଧିର ନାମ ପଣ୍ଡା। ଯାହାଙ୍କର ସେହି ପଣ୍ଡା ବିକଶିତ ହେଉଛି, ଅର୍ଥାତ୍ ଯାହାଙ୍କର ସତ୍ ଅସତର ସ୍ପଷ୍ଟ ବିବେକ ହୋଇଯାଇଛି, ସେମାନେ ପଣ୍ଡିତ। ସତ୍ ଓ ଅସତ୍ ବିଷୟରେ ଏପରି ପଣ୍ଡିତମାନେ ଶୋକ କରନ୍ତି ନାହିଁ। କାରଣ ସତ୍କୁ ସତ୍ ମାନିଲେ ଶୋକ ହୁଏ ନାହିଁ କି ଅସତ୍କୁ ଅସତ୍ ମାନିଲେ ବି ଶୋକ ହୁଏ ନାହିଁ। ସ୍ୱୟଂ ଆତ୍ମା ତତ୍ସ୍ୱରୂପ ଏବଂ ପରିବର୍ତ୍ତନଶୀଳ ଶରୀର ଅସତ୍ ସ୍ୱରୂପ। ଅସତ୍କୁ ସତ୍ ମାନି ନେବାକୁ ହିଁ ଶୋକ ହୁଏ। ଅର୍ଥାତ୍ ଏ ଶରୀର ଏପରି ରହିଥାଉ, ମରି ନଯାଉ, ଏ କଥାକୁ ନେଇ ଶୋକ ହୁଏ। ସତ୍କୁ ନେଇ କେବେ ଚିନ୍ତା ଓ ଶୋକ ହୁଏ ନାହିଁ।